ହାଏ ଫ୍ରେଣ୍ଡସ୍, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଘରୁ ଧକ୍କା ମାରି ବାହାର କଲେ ବୁଲବୁଲକୁ, ନିଜେ ବାହାର କଲେ ତାଙ୍କ ସ୍ୱାମୀ ଚୌଧୁରୀ ବାବୁ। ଏପଟରେ ଯେତେବେଳେ ନିଜେ ବୁଲବୁଲ କହୁଛନ୍ତି ଯେ ଏଇ ତୋ କଥା ମୁଁ ଶୁଣିମିନି ନା ମାନିମିନି, ମୁଁ ଜାଣିଛି ମୁଁ କ'ଣ କରିଛି, ମୁଁ ମରିବାର ମିଛ ନାଟକ କରିଛି, ଆଉ ସେ ଆଦିବାସୀ ଘରେ ମୁଁ ହିଁ ନିଆଁ ଲଗେଇଥିଲି, ଆଉ ତୋତେ ସମସ୍ତଙ୍କ ସାମ୍ନାରେ କହିଥିଲି ସତ ଯେ ତୁ ହିଁ ନିଆଁ ଲଗେଇଛୁ, ତାପରେ ହିଁ ତୋତେ ମାରିବାକୁ ସେମାନେ ଯାଇଥିଲେ, ଆଉ ତୁ ହିଁ ମୋ ବିବେକଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବୁ, ସେଥିପାଇଁ ଏଇଟା ମୋର ଥିଲା ବହୁତ ବଡ଼ ଷଡ଼ଯନ୍ତ୍ର। ଏ କଥା ଶୁଣିଲା ପରେ ବିବେକ ଦେଖି ରାଗିକି ଯେତେବେଳେ ଚେୟାରଟାକୁ ବୁଲେଇ ଦେଇଛନ୍ତି, ବିବେକ ଏ କଥା ସବୁ ଶୁଣି ଦେଇଛନ୍ତି। ସତରେ କ'ଣ ବିବେକ ଏବେ ଶୁଣିଲା ପରେ କି ନିଷ୍ପତ୍ତି ନେବେ, ଆଉ ଚୌଧୁରୀ ବାବୁ କି ନିଷ୍ପତ୍ତି ନେବେ ସୁନୟନା ପାଇଁ ଏତେ ଅନ୍ୟାୟ କରିଥିବା ବୁଲବୁଲକୁ? ଯେଉଁ ବୁଲବୁଲ ଚେଞ୍ଜ ହେଇଯାଇଥିବେ ବୋଲି ଭାବିଥିଲେ, କିନ୍ତୁ ସିଏ ଯାହା ହିଁ ସେଇଆ, ଏବେ ଆହୁରି ଅଧିକ ନାଟକ କରି ଆହୁରି ସମସ୍ତଙ୍କ ଜୀବନକୁ ବିପଦରେ ପକାଇବାକୁ ବସିଛନ୍ତି। ଏବେ କ'ଣ ନିଷ୍ପତ୍ତି ନେବେ? ଏପଟରେ ସୁନୟନା ମା ହେବାକୁ ଯାଉଛନ୍ତି, ଏକ ଖୁସି ଖବର ଘର ପରିବାରରେ ସମସ୍ତଙ୍କ ସାମ୍ନାରେ ଆସିବାକୁ ଯାଉଛି। ଯେତେବେଳେ ନିଜେ ବୁଲବୁଲ କଣ୍ଢେଇଟାକୁ ଧରି ଠିଆ ହେଇଛନ୍ତି, ସେଇ ସମୟରେ ସେ ଭାବୁଛନ୍ତି ଯେ ମୁଁ କ'ଣ କରିବି, ଆଉ ଯଦି ସୁନୟନା ମୋ ସତ ବିଷୟରେ କହିଦେବ ତାହେଲେ ମୁଁ ତ ଆଉ କେବେ ବି ହେଲେ ନିଜକୁ କ୍ଷମା କରିପାରିବି ନାହିଁ, ମୋତେ ତାକୁ ଯେମିତି ବି ହେଲେ ଅଟକେଇବାକୁ ପଡ଼ିବ। ଏମିତି କହିକି ସେ ଯେତେବେଳେ ଏକଥା ଭାବନା ଭିତରେ ଭାବୁଛନ୍ତି, ସେଇ ସମୟରେ ବୁଲବୁଲକୁ ଘର ପରିବାରରେ କହୁଛନ୍ତି, ଜେଜେମା କହୁଛନ୍ତି, ମୋର ଏତେ ସୁନା ନାକି ବୋହୂକୁ ତୁ ତା ନାଁରେ ଏତେ ମିଛ କହି ମିଛ କଳଙ୍କ ଲଗେଇଲୁ। ଆଉ ତାପରେ ତାଙ୍କ ସ୍ୱାମୀ କହୁଛନ୍ତି, ତମକୁ ମୁଁ ସେଥିପାଇଁ ହିଁ ବିଶ୍ୱାସ କରୁନଥିଲି, ତମେ ଏତେ କଥା ହେଲା ପରେ ବି ଏତେ ବଡ଼ ମିଛ କାହିଁକି କହିଲ, ଆଉ ସୁନୟନାକୁ ଫସେଇବାକୁ କାହିଁକି ଚେଷ୍ଟା କଲ, ଆଉ ଘୃଣା ଯେଉଁ କରୁଛ ସୁନୟନାକୁ କ'ଣ ପାଇଁ ଏତେ ଘୃଣା କରୁଛ? ସେଇ ସମୟରେ ବିବେକ କହିଛନ୍ତି, ମାମା ତମେ ଯେତେ ଘୃଣା କଲେ ବି ସୁଦ୍ଧା ସୁନୟନାଙ୍କୁ ମୋ ଠାରୁ ଅଲଗା କରିପାରିବ ନାହିଁ, କାରଣ ସୁନୟନାକୁ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। କିନ୍ତୁ ତମେ ମିଛ ନାଟକ କରିକି, ମିଛଟାରେ କହିକି, ମରିବାର ଆକ୍ଟିଂ କରିକି, ଆଉ ପିଲା ହେବାର ଆକ୍ଟିଂ କରିକି ଏପଟରେ ନିଜ ମନକୁ ନିଜେ ପଚାର କେତେ ବଡ଼ ତମେ ଭୁଲ କରିଛ, ଆଉ ଏ କଥାର ସମାଧାନ ନାହିଁ, ଆଉ ତମେ ଏସବୁ କାହିଁକି କଲ, ଆଉ ସୁନୟନାକୁ ଫସେଇବାକୁ କାହିଁକି ଏସବୁ କଲ? ତାପରେ ବୁଲବୁଲ କହୁଛନ୍ତି, ମୁଁ ସୁନୟନାକୁ ଘୃଣା କରେ। ତାପରେ ଚୌଧୁରୀ ବାବୁ କହୁଛନ୍ତି, ବିବେକ, ଏ ସ୍ତ୍ରୀ ଲୋକ ଏ ଘରେ ଆଉ ରହିବାର ତାର ଯୋଗ୍ୟତା ନାହିଁ, ତାକୁ ଏ ଘରୁ ସବୁଦିନ ପାଇଁ ବାହାର କରିଦିଅ। ଏ କଥା କହୁଛନ୍ତି। ସେଇ ସମୟରେ ଯେତେବେଳେ ତାଙ୍କୁ ଟାଣିକି ବାହାର କରିକି ବାକୁ ଯାଉଥିବା ସମୟରେ ସୁନୟନା ଅଛନ୍ତି ଘରେ, ଆଉ ପରିବାରରେ ସମସ୍ତେ ଘରେ ଅଛନ୍ତି। ସେଇ ସମୟରେ ବୁଲବୁଲଙ୍କର ଭାବନାଟି ଭାଙ୍ଗି ଯାଉଛି। ତାପରେ ସେଇ ସମୟରେ ଆସିକି ପହଞ୍ଚୁଛନ୍ତି ବିବେକ ଆଉ ତାପରେ ସୁନୟନା କହୁଛନ୍ତି ଯେ କ'ଣ ହେଲା ମା? ତାପରେ ସେ କହୁଛନ୍ତି ଯେ କ'ଣ ହେଲା? ବିବେକ ଯେତେବେଳେ ପଚାରୁଛନ୍ତି ସେଇ ସମୟରେ, ନା ରେ ବାବା କିଛି ନୁହଁ, ନା ମୁଁ ଏମିତି କିଛି ଭାବୁଥିଲି। ତାର ସୁନୟନା କହୁଛନ୍ତି, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି, ମୋତେ ଟିକେ ରୁମ୍କୁ ନେଇ ଚାଲ। ତାପରେ ବିବେକ କହୁଛନ୍ତି, ହଁ ହଁ ମା ଚାଲ, ରୁମ୍ରେ ଟିକେ ରେଷ୍ଟ ନେଇଗଲେ ଭଲ ହେଇଯିବ। ତାପରେ ଏପଟରେ ଲିପି ଯେତେବେଳେ ଭାବୁଛନ୍ତି ସୁନୟନା ନିଜେ, ମୁଁ ଯେତେ ଚେଷ୍ଟା କଲେ ବି ସୁଦ୍ଧା କୌଣସି କଥା କହିପାରୁନି। ତାପରେ ଯେତେବେଳେ ବାହାରିଛନ୍ତି ସେଇ ସମୟରେ ଶୁଆଇକି ବୁଲବୁଲ କହୁଛନ୍ତି ଯେ ମୁଁ ଆଉ ଅନ୍ୟାୟ କରିବି ନାହିଁ, ସେ ଯେତେବେଳେ ଯେ ପର୍ଯ୍ୟନ୍ତ ସତ ନ କହିଛି। ତାପରେ ଏ କଥାକୁ ତାପରେ ଆଉ ଥରେ ତାଙ୍କ ଡ୍ୟାଡ଼କୁ ଆସିକି ପଚାରୁଛନ୍ତି, ଡ୍ୟାଡ଼ ଆପଣ ଦେଖିଛନ୍ତି କି ନିଜେ ବିବେକକୁ? ନା ନା ମୁଁ ଦେଖିନି। ତାପରେ ଦାଦା ଖୁଡ଼ିଙ୍କୁ ପଚାରୁଛନ୍ତି, ତାପରେ ମାଆକୁ ଏକଥା କହୁଛନ୍ତି। ଏବେ ସତରେ କ'ଣ ସୁନୟନାକୁ କ୍ଷମା କରିଦେଇ ପାରିବେ ବୁଲବୁଲକୁ? ଆଉ ଏପଟରେ ଘର ପରିବାର ଲୋକ ବୁଲବୁଲକୁ କ୍ଷମା କରିଦେଇ ପାରିବେ ନା ଧକ୍କା ମାରି ସବୁଦିନ ପାଇଁ ଘରକୁ ବାହାର କରି ଛାଡ଼ିଦେବେ? ଏପଟରେ ନିଜେ ନିଜେ ତୁ ଜାଣିବାକୁ ଚେଷ୍ଟା କର ଯେ କେତେ ମିଛ କଥା କହିକି ମା ତୋର ଠକିଛି। ଏ କଥା ନିଜେ ଅନୁଭବ କରୁଛନ୍ତି ଆଉ ଚୌଧୁରୀ ବାବୁ ବିବେକକୁ କହୁଛନ୍ତି। ତାପରେ ଯେତେବେଳେ ନିଜେ ଭକ୍ତ ଭାବେ ମାଳି ଗଡ଼ଉଛନ୍ତି, ତାପରେ ଯେତେବେଳେ କିନ୍ତୁ ସେ ବିବେକ ଏ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ଯେତେବେଳେ ସତ ଶୁଣିଲା ପରେ ସେ ସବୁ କଥା ବିଶ୍ୱାସ କରିଯାଇଛନ୍ତି। ତାପରେ ସୁନୟନାକୁ ପିଛା କରିକି ଆସିକି କହୁଛନ୍ତି, ସୁନୟନାକୁ ମୁଁ ଆଜି ହିଁ ମାରିଦେବି। ପଛପଟରୁ ଯେତେବେଳେ ଠେଙ୍ଗା ଉଞ୍ଚଉଛନ୍ତି, ଛାଇଟା ତାଙ୍କର ଦେଖାଯାଉଛି।
ଆଉ କହୁଛନ୍ତି ଯେ ଦେଖ ସମସ୍ତେ କେମିତି ମୋ ଜୀବନ ନେବାକୁ ଚେଷ୍ଟା କରୁଥିଲେ, ଆଉ ଏବେ ଦୋଳିରୁ ଓହ୍ଲେଇ ମୋତେ ଜୀବନ କେମିତି କରିକି ରଖିଛନ୍ତି, ଏ କଥା ନିଜେ କହୁଛନ୍ତି। ତାପରେ ସେ ବାଡ଼ିକି ଧରି ଦେଉଛନ୍ତି, କହୁଛନ୍ତି ମା ଆପଣ ଭଲ, ମୁଁ ବି ଭଲ, ଆପଣ ଯାଆନ୍ତୁ। ଏ କଥା ଶୁଣିକି ପୁରା ମନ ଅସ୍ତବ୍ୟସ୍ତ ହେଇଯାଇଛି। ଏବେ ସତରେ କ'ଣ ସ୍ତ୍ରୀ ଆଉ କଥାରେ ଯେତେବେଳେ ନିଜେ ମା ହେବାକୁ ଯାଉଛନ୍ତି, ସେଇ କଥା ହିଁ ଯୁକ୍ତିତର୍କ ଲାଗିଛନ୍ତି ସୁନୟନାକୁ ଆଉ ତାଙ୍କ ଶାଶୁ, ଯେ ତୁ କ'ଣ ମୁଁ ସତ କହିବାର ଥିଲେ କହିସାରନ୍ତିନି, ମୁଁ ଏମିତି ସ୍ତ୍ରୀ ଲୋକ ନୁହଁ ଯେ ଯାହା ହେଲେ ସାଙ୍ଗେ ସାଙ୍ଗେ ସତ କହିଦେବି, ଏ କଥା କହୁଛନ୍ତି। ତାପରେ ଏ କଥା କହିଲା ପରେ ଏବେ ଘର ପରିବାର ଆଗରେ କ'ଣ ସତରେ ବୁଲବୁଲକୁ ଧକ୍କା ମାରି ବାହାର କରିଦେବେ ନା ସୁନୟନାଙ୍କର ଆଗକୁ ହେଉଥିବା ସନ୍ତାନ ପ୍ରତି ତାଙ୍କ ବିପଦ ବୋଲି ଏକଥା ଜାଣିପାରିବେ?